ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆଗକୁ ଯିବା। ଆଗକୁ ଯାଇକି ସେପଟେ ଦେଖିବା କ'ଣ ସବୁ ଖେଳା ଫେଳା ଜିନିଷ ସବୁ ଅଛି। ଖେଳ ଛୋଟିଆ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଯେଉଁ
ଲୋକେସନଟା କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ। ପୁରା ଖତରନାକ ଦେଖାଯାଉଛି ଫ୍ରେଣ୍ଡସ୍, ପୁରା ପାଣି ଭଳିଆ ଦେଖାଯାଉଛି।
So hey, hi, hello guys, welcome to my new vlog. So friends, ଆଉ ଗୋଟେ ବ୍ଲଗ୍କୁ ନେଇ ଆସିଛି ମୁଁ ଆପଣଙ୍କ ସାଙ୍ଗ ସିପୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ତ ଏଇଟା ହେଉଛି ଆମର ସଂକରମରା ମାନେ ଗୋଟେ ପ୍ରକଳ୍ପ। ସେଇଟା ହେଉଛି ଡ୍ୟାମ୍ଟା। ତ ଡ୍ୟାମ୍ ତଳେ ଗୋଟେ ହେଉଛି ଗୋଟେ ବଗିଚାଟା ତିଆରି କରିଛନ୍ତି। ତ ଏଟାକୁ ମୁଁ ବହୁତ ଆଗରୁ ଆସିଥିଲି। ସୋ କାଫି ଦିନ ହେଲା ଆସିନଥିଲି। ଆସିଥିଲି ମୁଁ ଫ୍ରେଣ୍ଡସ୍ ଡିସେମ୍ବର 25 ଟାଇମ୍ରେ ଆସିଥିଲି ଫିଷ୍ଟ କରିବା ପାଇଁ, ସେଠି ସେତେବେଳେ ଆସିଥିଲି। ସୋ ବହୁତ ଦିନ ହେଲା ଆସିନଥିଲି ଫ୍ରେଣ୍ଡସ୍, ତ ସେଥିପାଇଁ ବହୁତ ଚେଞ୍ଜେସ୍ ବି ହେଇଗଲାଣି ଏଠି, ବହୁତ ବହୁତ ସାରା ଚେଞ୍ଜେସ୍। ଏମିତି ସେଇ ଯେଉଁ ଅଛି, ଏଇ ଯେଉଁ କାଠର ଯେଉଁ କରିଛନ୍ତି, ଏଇଟା କାଠର ବି କରିଛନ୍ତି କି କିସର କରିଛନ୍ତି, ତ କାଠ ଭଳିଆ ପୁରା ଦେଖାଯାଉଛି। ଏଇଟା ସେତେବେଳେ ହେଇନଥିଲା ମୁଁ ଯେତେବେଳେ ଆସିଥିଲି। ଫେର ଏଗୁଡ଼ା ଯେଉଁ ପାଚେରୀ ହେଇଛି, ଏଗୁଡ଼ା ବି ହେଇନଥିଲା। ସୋ ଫ୍ରେଣ୍ଡସ୍, ଯାହା ବି ହଉ, ଯେ ଏତେ ସାରା ଚେଞ୍ଜେସ୍ ହେଇଛି। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା କ'ଣ ସବୁ ଆହୁରି ଚେଞ୍ଜେସ୍ ହେଇସାରିଛି। ଫେର ସାମ୍ନା ପଟେ ମୁଁ ଏଗୁଡ଼ା ସବୁ ହରିଣ ଫରିଣ ଟାଇପ୍ର ଯେଉଁ ବନେଇ ଦେଇଛନ୍ତି, ସେଗୁଡ଼ା ବି ଅଛି। ଚାଲନ୍ତୁ ମୁଁ ଦେଖିଦେଉଛି କେମିତି ସେପ୍ର ଏମିତି ଏଣ୍ଟ୍ରି ଗେଟ୍ ଅଛି। ଚାଲନ୍ତୁ ବ୍ୟାକ୍ କ୍ୟାମେରା ଏଣ୍ଟ୍ରି ଗେଟ୍। ଆଉ ୟା ମାଧ୍ୟମରେ ଏଇଟା ହେଉଛି ଗେଟ୍ଟା ଖୋଲା, ବର୍ତ୍ତମାନ ଖୋଲା ଲଗା ଏଇଟା ହେଉଛି, ଏଇଟା ବର୍ତ୍ତମାନ ଖୋଲା ଅଛି। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, କାଫି ସାରା ଚେଞ୍ଜେସ୍ ବି ହେଇଗଲାଣି ଆମର ସଂକରମଣା ଯେଉଁ ପ୍ରକଳ୍ପ। ଏସବୁ ପାଚେରୀ ଯେଉଁ ଅଛି, ଏଗୁଡ଼ା ଆଗରେ ହେଇନଥିଲା। ମୁଁ ଆଗ ଥର ଯେତେବେଳକୁ ଆସିଥିଲି, ସେତେବେଳେ ସବୁ ହେଇନଥିଲା। ଆଉ ଚେଞ୍ଜେସ୍ ଫ୍ରେଣ୍ଡସ୍ ସେମିତି ଏଇ ଟାଇପ୍ର ଆଗରେ ଅଛି, ମୁଁ ଦେଖିଦେଉଛି ଆପଣମାନଙ୍କୁ। ଏ ଯେଉଁ ବାଘର ଯେଉଁ ବନେଇଛନ୍ତି, ହରିଣ ଫରିଣ ବନେଇଛନ୍ତି, ଏଗୁଡ଼ା ନଥିଲା। ଆଉ ଏଗୁଡ଼ା ଏଇ ଟାଇପ୍ର ଫ୍ରେଣ୍ଡସ୍ ଥିଲା। ତ କାଫି ସୁନ୍ଦର ବି ଲାଗୁଛି ଫ୍ରେଣ୍ଡସ୍, ଆହୁରି ବି ସୁନ୍ଦର ବି ଦେଖାଯିବ। ଗଛପତ୍ର ଯେତେ ସବୁ ଲଗେଇଛନ୍ତି, ସେଗୁଡ଼ା ଯଦି ବଡ଼ ସେମାନେ ବଡ଼ ଯେତେବେଳେ ବଡ଼ ହେଇଯିବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି କରିସାରିଲି। ସୋ ଦେଖୁଥିବେ, ଭିତରକୁ ପଶିଲା ବେଳକୁ ଏଇ ଯେଉଁ ଗୋଟେ ଗଛ ଟାଇପ୍ର ଅଛି, ବସିବା ପାଇଁ ବି ସୁବିଧା ସୁଯୋଗ ବନେଇ ଦେଇଛନ୍ତି। ଆଉ ଯେଉଁଗୁଡ଼ା ମୁଁ କହୁଥିଲି ଫ୍ରେଣ୍ଡସ୍, ତା ମୁଁ ଦେଖିଦେଉଛି ଆପଣଙ୍କୁ, ରୁହନ୍ତୁ ଟିକେ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବନେଇଛନ୍ତି ହରିଣ ଫରିଣର ଯେଉଁ ଆମର ଯେଉଁ ବନେଇଛନ୍ତି, ଏଇଗୁଡ଼ା କାଫି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଗୋଟେ ବାଘ ସେପଟେ ବନେଇଛନ୍ତି, ଏମିତି ଚାରି ସାଇଡ଼୍ରେ ବନେଇକି ଦେଇଛନ୍ତି, ଯେମିତି ରିଏଲ୍ ଲାଗୁଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ରିଏଲ୍ ଭଳିଆ ଦେଖାଯାଉଛି। ଫେର୍ ସେପଟେ ଆହୁରି ବଢ଼ିଆ ଦେଖାଯାଉଛି ଫ୍ରେଣ୍ଡସ୍, ମୁଁ ଦେଖେଇଦେବି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ମାଧ୍ୟମରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ହେଉଛି ଜାଗା। ଆଉ ଏଇ ଟାଇପ୍ର କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇ ଜାଗାଟାକୁ ବହୁତ ଦିନ ହେଲା ଫ୍ରେଣ୍ଡସ୍ ମୁଁ ଆସିନଥିଲି, ଆଉ ବହୁତ ସାରା ଚେଞ୍ଜେସ୍ ବି ହେଇଗଲାଣି। ଦେଖନ୍ତୁ, ଏଇ ଟାଇପ୍ର ଏଇ ସାଇଡ଼୍ରେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସବୁଜ ସବୁଜ। ଏଇ ଦେଖନ୍ତୁ, ଆଉ ସେଇଠି ବହୁତ ସାରା ହରିଣ, ମାନେ ହରିଣର ସେଇଠି ମୂର୍ତ୍ତି ଟାଇପ୍ର ବନେଇଛନ୍ତି। ସେଇଠିକୁ ବର୍ତ୍ତମାନ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ପାହାଚ ଦେଇକି ଆମକୁ ଯିବାକୁ ପଡ଼ିବ। ଏଇ ହେଉଛି ରାସ୍ତା। ଏସବୁ କିସ ଗଛ ଗୁଡ଼ା ଲଗେଇଛନ୍ତି, କାଫି ଖତରନାକ ଦେଖାଯାଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ବସିବା ପାଇଁ ବି ସବୁ ପିଣ୍ଡି ଟାଇପ୍ର କରିଦେଇଛନ୍ତି। ଗୋଲାପ ଗଛ ଫ୍ରେଣ୍ଡସ୍, ଏଇ ଟାଇପ୍ର ବହୁତ ଏଗୁଡ଼ା। ଏଇ ଗଛ ଗୁଡ଼ା ଯେତେବେଳେ ବଡ଼ ହେଇଯିବ, ସେତେବେଳକୁ ଆହୁରି ଶାନଦାର ଦେଖାଯିବ ଫ୍ରେଣ୍ଡସ୍। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି, ପୁରା ଖତରନାକ ଦେଖାଯାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆଗକୁ ଯିବା। ଆଗକୁ ଯାଇକି ସେପଟେ ଦେଖିବା କ'ଣ ସବୁ ଖେଳା ଫେଳା ଜିନିଷ ସବୁ ଅଛି। ଖେଳ ଛୋଟିଆ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଯେଉଁ ଜିନିଷ ସବୁ ବନେଇଛନ୍ତି, ସେଗୁଡ଼ା ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିଦେବି। ସୋ କାଫି ଭଲ ଲାଗୁଛି ଫ୍ରେଣ୍ଡସ୍ ଏଇ ଜାଗାଟା, ଦେଖିପାରୁଥିବେ ଆପଣ। ବର୍ଷା ଯେତେବେଳେ ବର୍ଷା ସିଜନ୍ ତ ଫ୍ରେଣ୍ଡସ୍ ପହଞ୍ଚି ଆସିଲାଣି, ରଥ ପରେ ପରେ ଆହୁରି ଖତରନାକ ଦେଖାଯିବ ଏ ଜାଗାଟା, କାରଣ ସେତେବେଳକୁ ବର୍ଷା ଦିନ ବି ପହଞ୍ଚି ଆସିଯିବ। ଆଉ ସେତେବେଳକୁ ପାଣି ପାଇକି ଏଇ ଘାସ ଗୁଡ଼ା ଆହୁରି ବଡ଼ ବଡ଼ ଦେଖାଯିବ, ବଡ଼ ବଡ଼ ହେଇଯିବ ଫ୍ରେଣ୍ଡସ୍। ସେତେବେଳକୁ ଆହୁରି ଖତରନାକ ଦେଖାଯିବ ଫ୍ରେଣ୍ଡସ୍। ପିଲା ତ ଛୋଟ ଛୋଟ ଅଛି, ଫିର୍ ବି ଦେଖିପାରୁଥିବେ ଆପଣ କେତେ ସବୁଜ ଦେଖାଯାଉଛି। ଆଉ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ ଏଇ ସାଇଡ଼୍ରେ ଅଛି ଆମର ବନ୍ଧ। ସୋ ବନ୍ଧଟାକୁ ବି ଆମେ ଯିବା। ସୋ ଫ୍ରେଣ୍ଡସ୍, ପ୍ରଥମେ ବଗିଚାଟାକୁ ବୁଲିନେବା, କେତେ ସବୁ କ'ଣ ସବୁ ଚେଞ୍ଜେସ୍ କରିଛନ୍ତି, ବହୁତ ସାରା ଚେଞ୍ଜେସ୍ କରିଛନ୍ତି, ଆହୁରି ବଢ଼ିଆ ବି ଦେଖାଯାଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏସବୁ ଗଛ କିସ ଗଛ କୁହନ୍ତି ଏଗୁଡ଼ାକୁ ମୁଁ ଜାଣିନି ଠିକ୍ସେ ନା ଏଗୁଡ଼ାକର। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଇ ଛୁଆ ଖେଳା ମାନେ ଯେଉଁ ଖେଳିବା ପାଇଁ ଯେଉଁ ଜିନିଷ ବନେଇଛନ୍ତି। କିସ ଚଢ଼ିକି ଯାଇକି ଉପରକୁ ଜଣେ ବସିକି ଆଉ ଜଣେ ଏମିତି ଖେଳା ଖେଳି ପାଇଁ ବନେଇଛନ୍ତି, ସେଗୁଡ଼ା ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପିଲା ଖେଳା ପାଇଁ ଯେଉଁ ବନେଇ ଦେଇଛନ୍ତି ଏଇଟା ଗୋଟେ, ଏଇଟା ବସିକି ଉଠ ବସ ଦୁଇଟା ପିଲା ହେଇଥାନ୍ତେ ହେଲେ ଗୁଡ଼ାଇଥାନ୍ତା, ମୁଁ ତ ଏକା ଅଛି ଫ୍ରେଣ୍ଡସ୍। ଆଉ ବାଜିଗଲା। ଏଟା ଫେର ଅଛି ଫ୍ରେଣ୍ଡସ୍। ଏଇଠି ବର୍ତ୍ତମାନ ଉଠିକି ଏ ଦେଖନ୍ତୁ, ଓ ତେରିକେ ତେରିକେ। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ପାଖରେ ଘାସଟା ଦେଖିପାରୁଥିବେ ଆପଣ କେମିତି ଅଛି। ସୋ ଏଇଟାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠିରେ ଆମର ଧରିବାର ଯେଉଁ କିଛି ନାହିଁ। ସୋ ଏଇଟା ଗୋଟେ ସେମ୍ ଟାଇପ୍ର ଆଉ ଗୋଟେ ଜିନିଷ ଅଛି। ତ ଏଠାରେ ଧରିବା ପାଇଁ ବି ୟାର ଦେଇଛି। ଇଏ ଦେଖନ୍ତୁ, ସେପଟେ ଯେଉଁ ଥିଲା ସେଠାରେ ଧରିବା ପାଇଁ କିଛି ନଥିଲା। ଏଇଟା ଯେଉଁ ଅଛି ଏଠାରେ ଧରିବା ପାଇଁ, ହାତରେ ଧରିବା ପାଇଁ ବି ଅଛି, ଦେଖିପାରୁଥିବେ। ଆଉ ଏଇଠି ବି ସେମ୍ ଟାଇପ୍ର ଆଉ ଗୋଟେ ଜିନିଷ ବନେଇ ଦେଇଛନ୍ତି, ଦେଖିପାରୁଥିବେ। ସେଇଟା ଗୋଟେ କିସ ରହିଗଲା ସେପଟେ, ମିସ୍ ହେଇଗଲା। ଦେଖି ଯାଉଛି ବର୍ତ୍ତମାନ ମୁଁ ସେଇ ପାଖକୁ। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ଘାସ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି। ଖାଲ ଅଛି, ଖାଲ ଢିପ। ସୋ ଏଇ ଟାଇପ୍ର ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ବତେଇବା ପାଇଁ ପାଇପ୍ର ବି ମଧ୍ୟ ବ୍ୟବସ୍ଥା କରିଦେଇଛନ୍ତି। ଓ ସେଇଟା ଗୋଟେ ଝୁଲାଟା ଦେଖିପାରୁଥିବେ। ସୋ ଚାଲନ୍ତୁ, ଆମେ ଏଇ ଦେଇକି ବର୍ତ୍ତମାନ ଯିବା ସେପଟକୁ, ଆଗକୁ ଯାଇକି ଦେଖିବା ଆଉ କ'ଣ ସବୁ କରିଛନ୍ତି। ଏସବୁ ଫ୍ରେଣ୍ଡସ୍ ଓଦା ଓଦା ଲାଗୁଛି, କାରଣ ବର୍ଷା ଆସିଥିବ ବୋଧେ, ନହେଲେ ପାଣି ଫାଣି ମଡ଼େଇଥିବେ। ଏଇଟା ବି ପାଣି ନ ମଡ଼େଇଲେ ଫ୍ରେଣ୍ଡସ୍ ଉଠିଯାଏ, ସେଥିପାଇଁ ବୋଧେ ପାଣି ମଡ଼େଇ ଦେଇଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଏ ରହିଲା ଆମର ସଂକରମାରା ପ୍ରକଳ୍ପ ଫ୍ରେଣ୍ଡସ୍। ସେଇ ହିଡ଼ ପଟେ ଦେଖିପାରୁଥିବେ ପଛ ସାଇଡ଼୍ରେ, ସେପଟେ ଗୋରୁ କେତେଟା ଚରୁଛନ୍ତି, କାରଣ ସେପଟେ ଗୋରୁ ବି ବଗାଳ କରୁଛନ୍ତି ଲୋକମାନେ, କାରଣ ଏପଟେ ଚାଷବାସ ବି ବୋଧେ କରିଛନ୍ତି, ଖରାଦିନିଆ ଚାଷ। ତ ସେଗୁଡ଼ା ବୋଧେ ତାଙ୍କର ହେଇ ମାନେ ଧାନ କାଟି ସାରିନାହାନ୍ତି ବୋଧେ, ଧାନ ଚାଷ ବୋଧେ କରିଛନ୍ତି। ସେଇପାଇଁ ବର୍ଷା ସିଜନ୍ ବି ପହଞ୍ଚିଗଲା, ସେଇପାଇଁ ବୋଧେ ଗୋରୁ ଗୁଡ଼ାକ ଚରଉଛନ୍ତି ସେମାନେ, ଆଉ ଛାଡ଼ି ଦେଉନାହାନ୍ତି। ଏପଟେ ଦେଖିବା ତ ଡଷ୍ଟବିନ୍ର ବି ମଧ୍ୟ ସୁବିଧା ଅଛି। ଦେଖନ୍ତୁ, ଏପଟେ ସବୁ ଅଛି ଡଷ୍ଟବିନ୍ରେ, ଟିକେ ଦେଖିଦେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଅଳିଆ ଆବର୍ଜନା ସବୁ ଅଛି। ସୋ ସେତେବେଳେ ଫ୍ରେଣ୍ଡସ୍, ମୁଁ ଆଗଥର ଯେତେବେଳେ ଆସିଥିଲି, ୟାର ସୁବିଧା ସବୁ ନଥିଲା, ଡଷ୍ଟବିନ୍ ନଥିଲା। ଏଇ ଏପଟେ ବୋଧେ ଏଇଗୁଡ଼ା ବି ବର୍ତ୍ତମାନ ରଖିଦେଇଛନ୍ତି। ଆଉ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ବାଘ ଅଛି, ଦେଖିପାରୁଥିବେ ଏଇଟା। ସେପଟେ ଗୋଟେ ଅଛି, ଆଉ ସେଇଠି ଅଛି, ସେଟାକୁ ଯିବା ବର୍ତ୍ତମାନ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେଠୁ ଆସିକି ଏପଟେ ଆହୁରି ଦେଖିପାରୁଥିବେ, ଏପଟେ ଆଉ ଗୋଟେ ବାଘ ଅଛି। ସୋ ମୁଁ ଦେଖିଦେଉଛି ସେଇଟା କରିବି। ଏପଟେ ଫ୍ରେଣ୍ଡସ୍ କିନ୍ତୁ ଘାସ ଗୁଡ଼ା ପୁରା ଶାନଦାର ଦେଖାଯାଉଛି, ଦେଖିପାରୁଥିବେ। ଦେଖନ୍ତୁ ଘାସ ପୁରା ସବୁଜ ଦେଖାଯାଉଛି, ପୁରା ଖତରନାକ। DSLR ଯଦି ମୁଁ ଆଣିଥାନ୍ତି ଫ୍ରେଣ୍ଡସ୍, ମୋର ତ ନାହିଁ DSLR friends, ଯଦି DSLR ଆଣିଥାନ୍ତି ଫଟୋ ଉଠାଇବା ପାଇଁ ଆହୁରି ଖତରନାକ ଦେଖାଯାଇଥାନ୍ତା ଫଟୋ ଉଠେଇଲେ। ତ ଏପଟେ ଆଉ ଗୋଟେ ରହିଲା ବାଘ, ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଠି ଗୋଟେ ବାଘ ରହିଲା। ସବୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାର୍ବଲର ଯେଉଁ ଫିଟିଂ ସବୁ କରିଛନ୍ତି, କାଫି ଶାନଦାର ଏପଟେ ବି ଲାଗୁଛି। ବହୁତ ତେରିକେ ସ୍ଲିପ୍ ମାରିଦେଲା ଫ୍ରେଣ୍ଡସ୍ ମୋର ଗୋଡ଼। ଦେଖିପାରୁଥିବେ ମାର୍ବଲର ସବୁ ଫିଟିଂ ଅଛି। ସେଇଠି ଆଉ ଗୋଟେ ବାଘ ଅଛି, ସେ ଆମର ଯେଉଁ ଅଛି ସେ ବୋଧେ ସବୁ ଜାଗାକୁ ସେ ନିରୀକ୍ଷଣ କରିକି ରଖିଛି। ବର୍ତ୍ତମାନ ଆମେ ତା ପାଖକୁ ଯିବା। ଆଉ ଏଇଟା ମୋର ସ୍ଲିପ୍ ହେଇଗଲା ଫ୍ରେଣ୍ଡସ୍, ଗୋଡ଼ ଭଲସେ ଦେଖିକି ଯିବା ପାଇଁ ପଡ଼ିବ, କାରଣ ଫ୍ରେଣ୍ଡସ୍ ମୋର ଗୋଡ଼ ଚପଲ ବି ଯେଉଁ ମୁଁ ମାଡ଼ିଛି ସେଥିରେ ଫ୍ରେଣ୍ଡସ୍ ବିଟ୍ ହିଁ ନାହିଁ। ସେ ବିଟ୍ ଗୁଡ଼ାକ ମୋର ଖାଇସାରି ଦେଇଛି, ମାନେ ସବୁ ସରିଯାଇଛି ବିଟ୍ ଗୁଡ଼ା। ସୋ ଆଉ ଗୋଟେ ଆମର ଯେଉଁ ଅଛି ମେନ୍ ବାଘ, ସେ ପାଖକୁ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ନଜାରାଟା କିନ୍ତୁ ଫ୍ରେଣ୍ଡସ୍ ଖତରନାକ ଦେଖାଯାଉଛି। ଏଇ ଦେଖନ୍ତୁ ସବୁଆଡ଼େ ଚାରି ସାଇଡ଼୍ରେ, ଯେଉଁ ସାଇଡ଼୍କୁ ଦେଖିବେ ପୁରା ଖତରନାକ ଦେଖାଯାଉଛି। ସେପଟେ ବର୍ତ୍ତମାନ ଆମେ ଯିବା, ସେଇ ଆମର ବନ୍ଧ ସାଇଡ଼୍କୁ ଯିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍ ଏଇ ସବୁ ସରିଗଲା ଆମର, କାଫି ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। କିନ୍ତୁ ଯାହା ବି କୁହନ୍ତୁ ଆପଣମାନେ, ଆପଣ ବି କେବେ କେମିତି ବୁଲିବା ପାଇଁ ଆସନ୍ତୁ। ଏ ଜାଗାର ନାଁ ହେଉଛି ସଂକରମାରା। ତ ଫିଷ୍ଟ ପାଇଁ ବି ଜାଗାଟା ବଢ଼ିଆ ହୁଏ, ବଢ଼ିଆ ସୁନ୍ଦର ଜାଗାଟା। ଆଉ ଏଠି ଫିଷ୍ଟ କରିବା ପାଇଁ ବି ବହୁତ ଲୋକ ଆସନ୍ତି। ଆଉ ଜାନୁଆରୀ 1 ଅଗଷ୍ଟ ମାନେ ଆଉ ଡିସେମ୍ବର 25, ଜାନୁଆରୀ 1 ବଡ଼ଦିନ, ନୂଆବର୍ଷ, ଏଇ ଟାଇମ୍ରେ ବହୁତ ଭିଡ଼ ଥାଏ ଫ୍ରେଣ୍ଡସ୍। ଆପଣମାନେ ଯଦି ସକାଳୁ ନ ଆସିବେ ଏ ଜାଗାରେ ଆପଣମାନେ ଫିଷ୍ଟ କରିବା ପାଇଁ ବି ଜାଗା ପାଇବେନି, ଏମିତି ଏତେ ଭିଡ଼ ହୁଏ ଫ୍ରେଣ୍ଡସ୍, ବହୁତ ସାରା ଲୋକ ଆସନ୍ତି। ଆଉ ଏବେ ତ ଫ୍ରେଣ୍ଡସ୍ ସେମିତି କିଛି ନାହିଁ ପାଖାପାଖି, ତ ସେଥିପାଇଁ ଏତେ ଲୋକ ବୁଲିବା ପାଇଁ ବି ଆସନ୍ତିନି। ଦେଖିପାରୁଥିବେ କେହି ବି ନାହାନ୍ତି, ମୁଁ ଏକା ହିଁ ଅଛି ଫ୍ରେଣ୍ଡସ୍। ଆଉ ସେପଟେ କେତେ ଜଣ ଅଛନ୍ତି।
ସେମାନେ ତାଙ୍କର ବୁଲିବା ପାଇଁ ଆସିଛନ୍ତି, ମୁଁ ମୋର ଏପଟେ ବୁଲିବା ପାଇଁ ଆସିଛି, ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଆସିଛି। ତ ସେ ଯାହା ବି ହଉ ଫ୍ରେଣ୍ଡସ୍, ଯଦି ବି ଆପଣମାନେ କେବେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଆପଣ ଆସିପାରିବେ। ମୁଁ ଦେଖେଇଦେବି ବାଟଟା ଦେଇକି, ଆପଣମାନେ କେଉଁ ଦେଇକି ଆସିବେ, ନହେଲେ ମୋତେ କମେଣ୍ଟ କରିବେ, ମୁଁ ଜଣେଇଦେବି ଆପଣମାନଙ୍କୁ। ସୋ ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତ ଯାହା ସବୁ ଥିଲା ତାହା ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ବର୍ତ୍ତମାନ ଚାଲନ୍ତୁ ବନ୍ଧ ଆଡ଼କୁ ଯିବା। ବନ୍ଧ ଆଡ଼େ କ'ଣ ସବୁ ଯଦି ଚେଞ୍ଜେସ୍ କରିଥିବେ, ତାହା ବି ମୁଁ ଆପଣଙ୍କୁ ଦେଖେଇଦେବି। ସୋ ମୁଁ ବାହାରିଗଲି ବର୍ତ୍ତମାନ ଆମର ବାହାର ଆଡ଼କୁ। ଏ ଆମର ଯେଉଁ ଗାର୍ଡ଼େନଟେ ବନେଇଛନ୍ତି, ସେ ଗାର୍ଡ଼େନର ବାହାର ଆଡ଼କୁ, ବାହାର ସାଇଡ଼କୁ ମୁଁ ବର୍ତ୍ତମାନ ବାହାରିକି ଯାଉଛି। ସୋ ଆଗକୁ ଆମେ ବନ୍ଧକୁ ଯିବା, ବନ୍ଧ ସାଇଡ଼ରେ ଯିବା, ବନ୍ଧକୁ ଯିବା। ବନ୍ଧରେ କ'ଣ ସବୁ ଚେଞ୍ଜେସ୍ କରିଛନ୍ତି ଯାହା ଆମେ ଯାଇକି ଦେଖିବା। ମେଘ ବି ଫ୍ରେଣ୍ଡସ୍ ଘୁଡ଼ୁଘୁଡ଼ି କରୁଛି, ଦେଖିପାରୁଥିବେ ଆପଣମାନେ, ଶୁଣିପାରୁଥିବେ, ସାଉଣ୍ଡ ବି ଆସୁଥିବ ଆପଣମାନଙ୍କୁ, ଶୁଣିପାରୁଥିବେ। ତ ମେଘ ବି ଆସିପାରେ, କାରଣ କେତେ ଦିନ ହେଲା ଆମର ଏପଟେ ସନ୍ଧ୍ୟାବେଳିଆ ଡେଲି ମେଘ ହେଉଛି, ବର୍ଷା ବି ହେଉଛି। କବାଟ ଫ୍ରେଣ୍ଡସ୍ ଦେଖିପାରୁଥିବେ, କବାଟ ଲାଗିଗଲା। ସୋ ଏ ହେଉଛି ରାସ୍ତା, ଏଇ ଦେଇକି ମୁଁ ଆସିଥିଲି ଆଉ ଏଇ ଦେଇକି ହିଁ ରିଟର୍ନ କରିବି। ତ ବର୍ତ୍ତମାନ ଆମେ ଆଗକୁ ଯିବା। ସ୍କୁଟି ରହିଲା ଆମର ଏଇଠି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏପଟକୁ ଯିବା। ଏପଟେ ହେଉଛି ଆମର ବନ୍ଧ। ତ ବନ୍ଧ ଆଡ଼କୁ ବର୍ତ୍ତମାନ ଆମେ ଯିବା। ତ ଚାଲନ୍ତୁ ଆମେ ବନ୍ଧ ସାଇଡ଼କୁ ଯାଇକି ଦେଖିବା। ସେପଟେ କେତେ ଜଣ ଲୋକ ବସିଛନ୍ତି ବାଇକ୍ରେ, ବାଇକ୍ ମାନେ ପାର୍କ କରିକି ସେଇଠି ବସିଛନ୍ତି, ସେମାନେ ବି ଦେଖିବା ପାଇଁ ବୋଧେ ଆସିଛନ୍ତି। ସୋ ଯାହା ବି ହଉ ଏଠି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଯାଇଛି ଆମର ବନ୍ଧ ଉପରକୁ, ଦେଖିପାରୁଥିବେ ଆପଣମାନେ। ସୋ ବନ୍ଧ ଉପରୁ ଲୋକେସନଟା କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ। ପୁରା ଖତରନାକ ଦେଖାଯାଉଛି ଫ୍ରେଣ୍ଡସ୍, ପୁରା ପାଣି ଭଳିଆ ଦେଖାଯାଉଛି ଫ୍ରେଣ୍ଡସ୍। ଆମର ବନ୍ଧ ଦେଖନ୍ତୁ, ପାଣି ପୁରା କମିଯାଇଛି, ପାଣି ଗଳିଆ ବି ହେଇଯାଇଛି, ମାଛ ଧରି ଧରିକି ବୋଧେ ଗଳିଆ କରିଦେଇଥିବେ। ଏ ଦେଖନ୍ତୁ, ପାଣି ପୁରା ଗଳିଆ ହେଇଯାଇଛି ଆଉ ପାଣି ବହୁତ ବି କମିଯାଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଜଙ୍ଗଲ ରହିଲା, ଜଙ୍ଗଲ ଯାହା ସବୁ ବର୍ଷା ପାଣି ସବୁ ଏପଟେ ଆମର ବନ୍ଧକୁ ଆସେ, ବନ୍ଧ ଦେଇକି ତଳକୁ ଯାଏ। ସୋ ଏପଟେ ବି ଜଙ୍ଗଲ ଆପଣମାନେ ଦେଖିପାରୁଥିବେ, କାଫି ସାରା ଜଙ୍ଗଲ ଫ୍ରେଣ୍ଡସ୍ ଦେଖିପାରୁଥିବେ, ପୁରା ଦୂର ଦୂର ଜଙ୍ଗଲ ହିଁ ଜଙ୍ଗଲ। କିନ୍ତୁ ଫ୍ରେଣ୍ଡସ୍, ସିନ୍ଟା ଆମର ଦେଖିପାରୁଥିବେ କେମିତି ଦେଖାଯାଉଛି। ସ୍କୁଟି ରହିଲା ଆମର ସେପଟେ, ଦେଖିପାରୁଥିବେ ଗଡ଼ି ମାନେ ଗଡ଼ି ଗଲା ଭଳି ଦେଖାଉଛି। ସେମିତି କିଛି ନାହିଁ ଫ୍ରେଣ୍ଡସ୍, ତାକୁ ମୁଁ ଷ୍ଟାଣ୍ଡ ମାରିକି ଛିଡ଼ା କରେଇଛି। ଆଉ ଦେଖିପାରୁଥିବେ, ଯେଉଁମାନେ ଆସିଛନ୍ତି ଏଇ ଆମର ବନ୍ଧକୁ, ସବୁ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ବି କମେଣ୍ଟ କରିକି ଜଣାଇବେ, ତାହେଲେ ଯାଇକି ମୁଁ ଆପଣଙ୍କୁ ବତେଇ ପାରିବି ଏହାର ଲୋକେସନଟା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆମର ଯେଉଁ ସଂକରମାରା ପ୍ରକଳ୍ପଟା ଯେଉଁ ଲେଖା ହେଇଥିଲା, ମୁଁ ତାହା ତଳୁ ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି। ଏଇ ସେପଟେ ରହିଲା, ଏଇ ସେଇଠି ଦେଖିବା ତ ଯେଉଁ ଧଳା ଧଳା ଜିନିଷ ଦେଖାଉଛି ସେଇଠି। ସୋ ସେଇ ପାଖରେ ଆମର ଅଛି ସେଇ ସଂକରମାରା ଯେଉଁ ପ୍ରକଳ୍ପ ଲେଖା ହେଇଛି ସେଇଠି ଅଛି। ସୋ ଉପର ସାଇଡ଼ରୁ ଆମର ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା ଲୋକେସନଟା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇ ଟାଇପ୍ର ଯେଉଁ ଏଇଗୁଡ଼ା ଦେଖିପାରୁଥିବେ, ଆମର କେନାଲ ଟାଇପ୍ର ଯେଉଁ ଅଛି, ଏଗୁଡ଼ା ଆମର ପାଣି ଯେଉଁ ଏଇଠି ଯେଉଁ ଆମର ପାଣି ଅଛି, ମାନେ ଯେଉଁ ପାଣି ରୁହେ ବର୍ଷାରେ, ଯେଉଁ ପାଣି ଏଇଠି ଜମା ହୁଏ, ସେଟା ତଳକୁ ଯିବା ପାଇଁ ଯେଉଁ ଅଛି ଆମର ଟର୍ନେଲ ଟାଇପ୍ର କରିଦେଇଛନ୍ତି। ତ ଏଇଠି ଗୋଟେ କଣା ବି କରିଦେଇଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ରୁହନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଉଛି କଣା। ତ ଏଇ କଣା ଦେଇକି ପାଣି ଏପଟକୁ ପାସ୍ ଦେଇକି ତଳକୁ ଗଡ଼ିକି ପଳାଏ। ସୋ ଯାହା ମାଧ୍ୟମରେ ମାନେ ଏଇ ଜାଗାଟାରେ ପାଣି, ଏଇ ରାସ୍ତାରେ ଆମର ପାଣି ଜମିକି ଯେମିତି କାଦ ନ ହୁଏ, ଯେଉଁ ଲୋକକୁ ଯିବା ଆସିବା ପାଇଁ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ଏଗୁଡ଼ାକୁ କରିଦେଇଛନ୍ତି। ତ ଯାହା ବି ହଉ ଫ୍ରେଣ୍ଡସ୍, ଦେଖିପାରୁଥିବେ କାଫି ଖତରନାକ ଦେଖାଯାଉଛି ଫ୍ରେଣ୍ଡସ୍। ବହୁତ ଦିନ ପରେ ମୁଁ ବି ବୁଲିବା ପାଇଁ ଆସିଲି ଆଉ ଭଲ ବି ଲାଗୁଛି ମୋତେ, ଆପଣମାନଙ୍କୁ ବି ଭଲ ଲାଗିବ ବୋଲିକି ମୁଁ ଆଶା କରୁଛି। ଆଉ ଯେଉଁମାନେ ଏଇଠିକୁ ଆସିଛନ୍ତି ବୁଲିବା ପାଇଁ, ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ବି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କୁ ରୋଡ଼ଟା କହିଦେବି, ରୋଡ଼ ମ୍ୟାପ୍ଟା କହିଦେବି କେ ସାଇଡ଼୍ରେ ଅଛି ଆମର। ସୋ ଏଇ ସାଇଡ଼୍ରେ ଜଙ୍ଗଲ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏ ସାଇଡ଼ରୁ ହାଲକା ଫୁଲକା ଧୂଆଁ ଧୂଆଁ ବି ବାହାରୁଛି, ସେଥିପାଇଁ ସେପଟେ ଦେଖା ବି ଯାଉନି କିଛି ଦୂରକୁ, ପୁରା ଧଳା ହିଁ ଦେଖାଯାଉଛି। ଆଉ କାଫି ଦୂର ବି ପଳେଇ ଆସିଲି ଫ୍ରେଣ୍ଡସ୍। ସ୍କୁଟି ରହିଲା ମୋର ସେପଟେ, ମୁଁ ଏପଟେ ପଳେଇ ଆସିଲି। ସୋ ଚାଲନ୍ତୁ ବର୍ତ୍ତମାନ ସ୍କୁଟି ପାଖକୁ ଯିବା, ବର୍ତ୍ତମାନ ଆମେ ରିଟର୍ନ କରିବା ଘର ଆଡ଼କୁ। ସୋ ସେପଟେ ଫ୍ରେଣ୍ଡସ୍ ମୋର ମାମୁଁ ଘର ପାଖରେ ଆଉ ଗୋଟେ ଅଛି ବନ୍ଧଟା। ସୋ ସେ ବନ୍ଧଟାକୁ ବି ମୁଁ ଦେଖେଇଦେବି ଏକାଥରେ ଆସିଛି, ମାନେ ଦୁଇଟା ଯାକ ବନ୍ଧଟା ମାନେ କଭର୍ କରିଦେବି, ଆଉ ଅଲଗା ଅଲଗା ବ୍ଲଗ୍ ମାନେ କରିବିନି, ଗୋଟେ ବ୍ଲଗ୍ରେ ହିଁ ସାରିଦେବି, ଦୁଇଟା ଯାକ ବନ୍ଧ ମୁଁ ଦେଖେଇଦେବି। ଫ୍ରେଣ୍ଡସ୍, ଏ ରୋଡ଼ଟା ରହିଲା ଆମର ଲାଷ୍ଟକୁ ଯିବା ପାଇଁ ଯେଉଁ ଆମର ରୋଡ଼, ଏଇଟା ଆମର ଲାଷ୍ଟକୁ ଯାଇକି ସେପଟେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଉ ଏଇଟା ହେଉଛି ଆମର ଷ୍ଟାର୍ଟିଂ ପଏଣ୍ଟ, ଏଇ ସାଇଡ଼ରୁ ଆମର ଲୋକ ସବୁ ଆସନ୍ତି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଆମର ସେଇ ପଟେ ଯିବା, ସେପଟେ ଦେଇକି ଆମେ ବର୍ତ୍ତମାନ ଘରକୁ ରିଟର୍ନ କରିବା। ସୋ ଦେଖିବା ତ ପାଣି କିନ୍ତୁ ଫ୍ରେଣ୍ଡସ୍ କମିଗଲାଣି, ବହୁତ ବହୁତ ବି କମିଗଲାଣି, ଆଉ ଗଳିଆ ବି ହେଇଯାଇଛି, ମାଛ ଧରି ଧରିକି ଏମିତି କରିଦେଇଛନ୍ତି। ଉପର ସାଇଡ଼ରେ ଦେଖିପାରୁଥିବେ ପୁରା ଗଛ ଥୁଣ୍ଟା ଗୁଡ଼ା ଏଇଗୁଡ଼ା ଦେଖିପାରୁଥିବେ ଆପଣ ଦେଖାଯାଉଛି।
ସୋ ଏଇ ଥଣ୍ଟ ଗୁଡ଼ାକୁ ଯଦି ଆମର ଉଠେଇ ଦିଆଯାଏ, ପାଣି ତ ଫ୍ରେଣ୍ଡସ୍ କେବେ ଶୁଖେନି, ଯଦି ଶୁଖେଇକି କେବେ ଏ ଥଣ୍ଟ ଗୁଡ଼ାକୁ ଯଦି ଉଠେଇ ଦିଅନ୍ତି, ତାହେଲେ ଆହୁରି ଦେଖିବା ପାଇଁ ଆହୁରି ସୋ ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ, ବହୁତ ସାରା ଥୁଣ୍ଟ ଅଛି, ସେଇଠି ଗୋଟେ ଅଛି, ଏପଟେ ଅଛି, ଏପଟେ ଅଛି ଫ୍ରେଣ୍ଡସ୍, ଚାରି ସାଇଡ଼୍ରେ ଅଛି। ଯଦି ଏଗୁଡ଼ାକୁ ଉଠେଇ ଦିଆଯାଏ, ଆହୁରି ଖତରନାକ ଦେଖାଯିବ, ମାନେ ଭିତରଟା ବି ବଢ଼ିଆ ଦେଖାଯିବ। ସୋ ଫ୍ରେଣ୍ଡସ୍, ମେଘ ବି ହାଲକା ଫୁଲକା, ବର୍ଷା ବି ଟିକେ ଟିକେ ପକେଇଲା, ପଡ଼ୁଛି ହାଲକା ଫୁଲକା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଘର ଆଡ଼କୁ ରିଟର୍ଣ୍ଣ କରିବି, ସେଇଟା ବି ଫେର ଦେଖିବାର ମୋର ଅଛି। ତ ଚାଲନ୍ତୁ, ଏ ରହିଲା ମୋ ସ୍କୁଟି। ବର୍ତ୍ତମାନ ଆମେ ସ୍କୁଟିରେ ବସି ନେବା। ତ ସେଇଠି ରହିଲା ଆମର ସଂକରମାର ପ୍ରକଳ୍ପ ଯେଉଁ ଲେଖା ଅଛି, ସେଇଟା ରହିଲା ସେଇଠି। ଫ୍ରେଣ୍ଡସ୍, ହାଲକା ହାଲକା ହେଇକି ଆମେ ବର୍ତ୍ତମାନ ଯିବା ଘର ଆଡ଼କୁ। ଆଉ ଗୋଟେ ହିଁ ହାତରେ ଫ୍ରେଣ୍ଡସ୍ ମୁଁ ସ୍କୁଟି ଚଲାଉଛି, ଆଉ ଗୋଟେ ହାତରେ ମୁଁ ମୋବାଇଲ ଧରିଛି। ଦେଖାଯାଉ କ'ଣ ସବୁ, ଯଦି ପଡ଼ି ପଡ଼ାଯାଏ ଏକାଥରେ ତଳେ ପଡ଼ିବି, ନହେଲେ ଏପଟେ ପଡ଼ିବି। ତ ଯାହା ହଉ, ଭିଡ଼ିଓ ପାଇଁ କୁଛ ବି କରେଗା। ସୋ ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ରିଟର୍ନ ହେଉଛି, ଦେଖିପାରୁଥିବେ ସ୍କୁଟିରେ ଏଇ ସବୁ ଦେଖନ୍ତୁ, ଲଟା ସଟା ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଠି ଗୋଟେ ଖାଲ ହେଇଛି ପାଣି ଜମିକି, ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ, ଏ ଖାଲ ହେଇଯାଇଛି, ଯିବା ଆସିବା ପାଇଁ ଟିକେ ଅସୁବିଧା ହେବ। ଆଉ ପାଣି ଫ୍ରେଣ୍ଡସ୍ ପୁରା ଶୁଖିଗଲାଣି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଷ୍ଟାର୍ଟିଂ ପଏଣ୍ଟ। ଏଇଠୁ ହେଇକି ଆମର ଭିତରକୁ ଯିବା ପାଇଁ ପଡ଼େ ଏଇ ରାସ୍ତାଟା। ଏଇ ରାସ୍ତାଟା ହେଉଛି ଆମର ସଂକରମରା ପାଇଁ। ସୋ ଦେଖିପାରୁଥିବେ, ଏଇଟା ହେଉଛି ଛକ, ଏଇଟା ହେଉଛି ମେନ୍ ଛକ, ସଂକରମରା ଯିବା ପାଇଁ ମେନ୍ ଛକ। ଦେଖନ୍ତୁ, ଦେଖିଥାନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଯଦି କେବେ କେମିତି ଆସନ୍ତି ବୁଲିବା ପାଇଁ, ସୋ ଏଇ ରାସ୍ତା ହେଇକି ଯିବେ ଆମ ମାନେ ଭିତରକୁ, ତାପରେ ମାନେ ସଂକରମରା ପାଇଯିବେ। ସୋ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ସାଇଡ଼କୁ ଯିବା। ଏଇ ସାଇଡ଼କୁ ଯାଇକି ଆମେ ସେ ଆଉ ଗୋଟେ ବନ୍ଧକୁ ଯାଇକି ସେଇଠି ଟିକେ ଦେଖିଦେବି ମୁଁ ସେପଟେ କେମିତି କିସ ଅଛି। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଆଉ ଗୋଟେ ବନ୍ଧ। ଏ ବନ୍ଧର ନାଁ କିଛି ମୁଁ ଜାଣିନି। ସେଇଟା ହେଉଛି ମୋ ମାମୁଁ ଘର ପାଖ ଗାଁର, ଏଇଟା ହେଉଛି ସେ ବନ୍ଧଟା। ତ ଯେବେ ବି ମୋ ମାମୁଁ ଘରକୁ ଆସେ, ଏଇଠିକୁ ଆମର ଗାଧା ଫାଧା ଏଇଠି ସବୁ କରାହୁଏ। ତ ଏଇ ସାଇଡ଼୍ରେ ଗୋଟେ ଗାଁ ଅଛି, ଯାହାର ନାଁ ହେଉଛି ଜିଲେଦାମ। ସୋ ସେଇ ଗାଁ ପାଖରେ ଅଛି ଆମର ଡ୍ୟାମ୍ଟା। ତ ସେପଟେ ଅଛି ଆମର ରାସ୍ତା, ଦେଖିପାରୁଥିବେ, ସେପଟେ ଗାଡ଼ି ବି ଯିବା ଆସିବା କରୁଛି। ଆଜି ହେଉଛି ଗୁରୁବାର। ତ ସେଇଠି ହାଟ ଗୋଟେ ହୁଏ, ବଡ଼ ହାଟ। ତ ସେଇଠି ଲୋକ ବି ଯିବା ଆସିବା କରୁଛନ୍ତି, ହାଟକୁ ଯାଉଛନ୍ତି। ସୋ ଏଇଟା ହେଉଛି ଡ୍ୟାମ୍। ଏଠି ବି ପାଣି ଫ୍ରେଣ୍ଡସ୍ ବହୁତ କମିଯାଇଛି। ଆଉ ଏଠି ବି ମାଛ ଫାଛ ଧରିକି ପାଣିଟାକୁ ପୁରା ଗଳିଆ କରିଦେଇଛନ୍ତି, ଦେଖିପାରୁଥିବେ ଆପଣମାନେ ସବୁ। ଆଉ ସେପଟେ ରହିଲା ଜଙ୍ଗଲ, ଏପଟେ ବି ରହିଲା ଜଙ୍ଗଲ, ଆଉ ଏପଟେ ବି ରହିଲା ଜଙ୍ଗଲ, ସବୁ ସାଇଡ଼୍ରେ ଜଙ୍ଗଲ ଫ୍ରେଣ୍ଡସ୍। ପୁରା ଜଙ୍ଗଲ ପାଖରେ ହେଉଛି ଏଇ ଗାଁଟା ଆଉ ବନ୍ଧଟା ବି। ତ କାଫି ବଡ଼ ବଡ଼ ମାଛ ବି ଏଠି ମିଳେ ବୋଲିକି ମୁଁ ଶୁଣିଛି ଫ୍ରେଣ୍ଡସ୍, କୁହନ୍ତି ମୋ ମାମୁଁମାନେ, ମୁଁ ତ ଦେଖିନି କେବେ। ଆଉ ଏପଟେ ରହିଲା ଆମର ଯେଉଁ ଏପଟେ ଯେଉଁ ବନ୍ଧ ମାନେ ବନ୍ଧିକି ରଖିଛନ୍ତି ଜାଗା, ଏଇ ଦେଖନ୍ତୁ, ଏଇଟା ହେଉଛି ଏଇଟା ତ ବେଶୀ ଉଚ୍ଚ ବି ନାହିଁ ଫ୍ରେଣ୍ଡସ୍, ହାଲକା ଫୁଲକା ଯଦି ବନ୍ୟା ବି ଆସିଥାଏ, ପାଣି ଉପରେ ଉପରେ ପଡ଼ିଯାଏ। ଆଉ ପାଣି ଯେତେବେଳକୁ ବାହାରିଯାଏ, ମାଛ ବି ତା ସହିତ ଭାସିକି ପଳାନ୍ତି ତଳ ଆଡ଼କୁ। ତ ଦେଖିପାରୁଥିବେ, ମାଛ ବି ବାହାରି ଯାଆନ୍ତି ଫ୍ରେଣ୍ଡସ୍ ହାଲକା ଫୁଲକା ବନ୍ୟାରେ। ଦେଖନ୍ତୁ, ଦେଖାଯାଉଛି ଫ୍ରେଣ୍ଡସ୍, କାଫି ବଢ଼ିଆ ଦେଖାଯାଉଛି ଫ୍ରେଣ୍ଡସ୍। କିନ୍ତୁ ଲୋକେସନ୍ଟା ସ୍କୁଟି ରହିଲା ମୋ ସେଇଠି। ଆଉ ଏପଟେ ବି ଏଇ ଟାଇପ୍ ଏଇ ରାସ୍ତାଟା ଆମର କାଦ ବି ହେଇଯାଉଥିଲା, ତ ସେଥିପାଇଁ ଏଠି ବି ମୁରୁମ ଫୁରୁମ ଏଇ ସବୁ ପକାଇ ଦେଇଛନ୍ତି, ଆଉ ଯେମିତି କାଦୁଅ ନ ହେବ ବୋଲିକି। ଆଉ ଗାଧା ପଡ଼ା ବି ସେମାନେ ଏଇଠି ହିଁ କରନ୍ତି ନା, ଆଉ ଯିବା ଆସିବା ବି ଏଇଠି ହୁଏ। ଆଉ ଯଦି ଏଇଠି କାଦୁଅ ହେଇଯାଏ, ତାହେଲେ ସେମାନେ ଯିବା ଆସିବା ବି କେମିତି କରିବେ? ସେଥିପାଇଁ ଏଠି ବି ଆମର ମୋରମ ପକାଇ ଦେଇଛନ୍ତି, ଦେଖିପାରୁଥିବେ। ମଝିରେ ୟାର ବୋଧେ କାମ ଆସିଥିଲା, ମୁଁ ଶୁଣାଶୁଣି ବି ପାଇଥିଲି। ତ କେଜାଣି କିସ ହେଲା ଯେ କାମଟା ଅଟକି ଯାଇଛି କି କାମ ହେବ କହିପାରିବିନି ମୁଁ ଫ୍ରେଣ୍ଡସ୍। ମୋର ଘର ରହିଲା କେତେ କିଲୋମିଟର କେଇଠି ରହିଲା, ମୋ ଏଠି ହେଲା କେଇଠି, ତ ଯାହା ବି ହଉ ସେଟା ମୁଁ ଜାଣିନି। ପାଖାପାଖି ଯଦି ଆମ ଗାଁରେ ହେଇଥାନ୍ତା, ମୁଁ କହିଦେଇଥାନ୍ତି ୟାର କାମ କ'ଣ କିସ ହେଇଛି। ଆଉ କାମ ଫ୍ରେଣ୍ଡସ୍ ଆସିଥିଲା, କିନ୍ତୁ ପାଣି ବି ମାନେ ମେସିନ୍ ଲଗେଇକି ଶୁଖେଇ ଦେଇଥିଲେ, ତାପରେ ମାଛ ବି ଧରିଥିଲେ। ଯଦି ବି ହେଇଥିବ ମାଛ ଧରିବା ପାଇଁ ବି ହିଁ ଯଦି ସେଗୁଡ଼ା ଶୁଖେଇଥିବେ ହେଲେ, ମୁଁ ଭାବିଥିଲି କାମ ହେବା ପାଇଁ ଶୁଖଉଥିଲେ ମାନେ ପାଣି। ସେପଟେ ଗୋଟେ ଗଛ ପଡ଼ିଛି, ସେଇଠି ଗଛଟା ସେଇଟା ମୁଁ ଆଗରେ ଯେତେବେଳେ ଆସିଥିଲି, ଆଗରେ ମୁଁ ଆସିଥିଲି ବହୁତ ଥର ମାମୁଁ ଘର, ଏଇଠି ମାମୁଁ ଘରକୁ ଆସିଲେ ହିଁ ଆସେ ଗାଧୋଇବା ପାଇଁ। ସେତେବେଳକୁ ସେ ଗଛଟା ଥିଲା, ତ ସେଟା ମରିକି ପଡ଼ିଯାଇଛି ଫ୍ରେଣ୍ଡସ୍, ଶୁଖିଯାଇଛି। ବର୍ତ୍ତମାନ ଆମେ ଯିବା। ଏଇଟା ରହିଲା ଆଉ ଗୋଟେ ବନ୍ଧ, ସେପଟେ ରହିଲା ବନ୍ଧ, ଏଟା ଗୋଟେ ବନ୍ଧ। ଦୁଇଟା ବନ୍ଧ ଯାକ ବ୍ଲଗ୍ ଏକାଥରେ ମୁଁ ଗୋଟେ ଭିଡ଼ିଓ ହିଁ ଅପଲୋଡ଼ କରିଦେବି। ଆଉ ବେଶୀ ମାନେ ଅଲଗା ଅଲଗା ମାନେ ପାର୍ଟ କରିବାନି, କାରଣ ଯେଉଁ ଜାଗାକୁ ମୁଁ ଯାଉଛି, ଯେ ସାଇଡ଼୍ରେ, ସେ ସାଇଡ଼୍ରେ ଯାହା ସବୁ ଜିନିଷ ଅଛି, ସେ ସାଇଡ଼୍ର ମାନେ ଭିଡ଼ିଓ ବନେଇକି ଗୋଟେ ଭିଡ଼ିଓ ହିଁ ଏଣ୍ଡ କରିଦେବା। ତ ଆସିଥିଲି ମୁଁ ଆଜି ଏ ସାଇଡ଼୍କୁ, ସେ ସାଇଡ଼୍ରେ ଏଇ ଦୁଇଟା ଜାଗା ଥିଲା, ଦୁଇଟା ଜାଗା ମୁଁ ଭିଡ଼ିଓ ସୁଟ୍ କରିନେଇଛି। ବର୍ତ୍ତମାନ ଯାଇକି ବର୍ତ୍ତମାନ ଚାଲନ୍ତୁ ଆମ ଘରକୁ ଯିବା। ଘରେ ଆମର ଆଉ ଗୋଟେ ହାଟ ପଡ଼ିବ, ହାଟରେ ଦେଖିବା କେତେ ସବୁ ଭିଡ଼ ଅଛି। ଯଦି ସେପଟେ ଯଦି କିଛି ଭିଡ଼ିଓ ଫିଡ଼ିଓ ବନେଇ ହେବ ହେଲେ, ନହେଲେ ଘରକୁ ଡାଇରେକ୍ଟ ଆଉ। ତ ଚାଲନ୍ତୁ, ଦେଖା ହେବ ସେଇଠି।